କିଏ କିଏ କିରେ ପୁଅ ତୁ?
ସାନ୍ତେ, ଆପଣ କୋଉ ପଟେ ବସିଛନ୍ତି କହିଲେ, ମୁଁ କାହିଁ ଦେଖିପାରୁନି।
ହଁ, ତୁ ତ ଆଗ ପଛ କିଛି ଜାଣୁନୁ, ଦେଖିବୁ କଣ?
ସାନ୍ତେ, କେମିତି ଜାଣିବି କହିଲେ, ବାଟରେ ଆସିଲା ବେଳେ ଟିକେ ଆସ୍କା ଫଟି ପକେଇ ଦେଇଛି।
ହଁ, ଆଚ୍ଛା, ହଁ,
ଆପଣ ତ ଜାଣିଛନ୍ତି, ଆସ୍କା ଫଟି ଜୀବନ ମାଟି ଯାଉ 500 ବରଂ ବାଟକୁ ଆସ।
ଆଚ୍ଛା,
ପକେଇଛି 500 ଯାଉ ବାଟକୁ ଆଇଛି ଆଉ।
ହଁ, ତୁ କିଏ କହିଲୁ? ତୋ ଘର କୋଉଠି? ତୋ ନାଁ କଣ? ଢେର ଗପୁଛୁ।
ସାନ୍ତେ, ମୁଁ ବା ସନା ସେଠି।
ହଁ, ଓହୋ, ଆରେ ସନା କିରେ?
ହଁ ସାନ୍ତେ,
ହଁ, ଏବେ କେଡିଟିଏ ହେଇଗଲାଣି, କୋଉଠି ଥିଲୁ କହିଲୁ?
ସାନ୍ତେ, ମୁଁ ବା କୋଲକାତା ଯାଇଥିଲି।
ହଁ, କୋଲକାତା ଯାଇଥିଲୁ?
ହଁ ସାନ୍ତେ, କୋଲକାତା।
ଆରେ ସେଠି କଣ କରୁଛୁ?
ସାନ୍ତେ, ଏଠି ଗୋଟେ ମାଇକି ଦୋକାନ ଦେଇଛି, ଲଣ୍ଡ୍ରି ମାନେ ଆଗକୁ ପେଲନ୍ତି ଆଉ ପଛକୁ ଭିଡ଼ନ୍ତି।
ହଁ ହଁ, କଣ? ଆରେ ସେଇଟା କଣ ସ୍ତ୍ରୀ ଦୋକାନ?
ଆଉ ସାନ୍ତେ,
ଆରେ ସ୍ତ୍ରୀ ଦୋକାନ ସେଇଟା?
ସାନ୍ତେ, ଇଏ ଆମେ ତ ମୂର୍ଖ ଲୋକ, ପାଠ ସାଠ ବି ଟିକେ ପଢିନୁ, କହୁ କହୁ କହିଦେଲି ଆଉ।
ହଁ, ଆଚ୍ଛା, ଆହା, ତାହେଲେ ତୁ ଆଇରନ୍ ଦୋକାନ ଦେଇଛୁ?
ସାନ୍ତେ, ଆପଣ ଠିକ ଜାଣିଛନ୍ତି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଏବେ କୁଆଡେ ଆସିଲୁ, କଣ କାମ କହିଲୁ?
ସାନ୍ତେ, ମୁଁ ଆସିଲା ବେଳେ ବାଟରେ ସାନ୍ତେ ଦେଖାଲେ, କହିଲେ କିରେ ସନା, କିରେ ବହୁତ ଦିନ ତ ଦେଖା ନଥିଲା, କୁଆ ଯାଇଥିଲୁ କହିଲୁ?
ହଁ, ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ମୁଁ କହିଲି ସାନ୍ତେ, ମୁଁ ତ କୋଲକାତା ଯାଇଥିଲି।
ହଁ,
ବାଟରେ ସାନ୍ତେ କହିଲେ ହଉ ଯଦି ଯାଇଥିଲୁ, ତୁ ତ ଆମର 2 ବର୍ଷ ହେଲା ଗାଁରେ ନଥିଲୁ, ଏ ଲୁଗାପଟା ଟିକେ ନେଇ ଯା, ପଚାରିଦେବୁ ଆଉ କଣ।
ଆଚ୍ଛା, ତାହେଲେ ସାନ୍ତ ମାନେ ଲୁଗାପଟା ଦେଇଛନ୍ତି, ସାନ୍ତ ମାନଙ୍କୁ ଦେଖା ହେଇଛି।
ହଁ ସାନ୍ତେ, ଦେଇଛନ୍ତି। ହଁ, ଦେଖାଇ
ଆଚ୍ଛା, ତାଙ୍କ ଲୁଗାପଟା ନେଇକି ଆସିଛୁ, ତାହେଲେ ତୋ କାମ ସାରିଦେ, ତାପରେ କଥା ହବା ଆଉ କଣ।
ଆସି ସାନ୍ତେ। ହଁ ସାନ୍ତେ, କିରେ ମୁଁ 2 ବର୍ଷ ଭିତରେ ଯୋଉ ଗଲି ହେରି, କିରେ କଚା ପତ୍ରଟା ଏଇଠି ଥିଲା, କାହିଁ ତ ନାହିଁ।
ହଁ ହଁ, ମାନେ ତୋ ଗଣ୍ଡି ପଥର ନାହିଁ?
ନାଇଁ ସାନ୍ତେ, କାହିଁ ନାହିଁ ତ।
ଆରେ ବାତ୍ୟାରେ ଗୋଟେ ଭାସି ଯାଇଥିବ ଦେଖ, ସେମାନେ ଗୋଟେ ଲାଗିଥିବ ଦେଖ।
ସାନ୍ତେ, କାମଟା ଚଳେଇଦେବା ଆଉ ଯାହା ହଉଛି।
ହଁ, ଦେଖ ଦେଖ, ଯଦି ଗଣ୍ଡି ପଥର କୁଆଡେ ଯାଇଛି ଆମେ ମୌଜା ବସିଲେ ଯାହା କରିବୁ।
ହଁ ସାନ୍ତେ, ହଁ
ସାଇଡରେ ଯୋଉ ମାଙ୍କଡା ଅଛି, ସେ ମାଙ୍କଡା ଗୋଟେ ଆଣି ଆଜି ଗଣ୍ଡି ପଥର କାମ ତୁଟି।
ଠିକ।
ହଁ, ଓହୋ ଓହୋ ଓହୋ, ଶଳା କଣ ଗୋଟେ ବାଜିଲା, ଶଳା କଣ ଧଣ୍ଡ ପଶି ଯାଇଛି, କଣ ଗୋଟେ ତା ଭିତରେ ପଶି ଯାଇଛି, ସାଥେ କଣ ଗୋଟେ ପଶି ଯାଇଛି ତା ଭିତରେ। ଆରେ ସନା, କଣ ହେଇଛି କିରେ?
ସାନ୍ତେ, ବାବୁ ନା ଏ ଗଣ୍ଠିଲି ଭିତରେ କଣ ଗୋଟେ ଅଛି, ଖାଲି ଫ ଫ ଖାଲି ହଉଛି।
ସନା, ଆରେ ଆରେ ଧଣ୍ଡ ପଶି ଯାଇନି ତ?
ସାନ୍ତେ, ଏ ବାବୁ ବୋଧେ ବହୁତ ଦିନ ଗଣ୍ଠିଲା ଥୋଇଛନ୍ତି ନା କଣ ଆଉ।
ଆଚ୍ଛା,
ହଁ, ବାବୁ ତ ଦେଖି ନାହାନ୍ତି ଆଉ।
ଓହୋ,
ସେ ବୋପା ମା ଯୋଉ ଭଳି
ଆରେ ଦିନୁସଟା କଣ କହୁନା?
ଛେନା ଆଉ କଣ।
ଆରେ ସନା, ଇଏ ମାଇ ପିଲା କାମ, ତୁ ମର୍ଦ ପିଲାଟା ଏ କାମ କାହିଁ କରୁଥିଲୁ? ତୋର ମାଇ ପିଲା ଅଛି ତ?
ସାନ୍ତେ ଅଛି ମାନେ ତିନି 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 ନମ୍ବର।
ଅଛି? କଣ କହୁଛୁ ମ?
ସାନ୍ତେ, ଷ୍ଟେମିଟାକୁ ଦେଖିନାହାନ୍ତି।
ହଁ, ଆଚ୍ଛା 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 ଆଚ୍ଛା, ଠିକ ଅଛି, ତୁ ମାଇ ପିଲାକୁ ଡାକେ, ମାଇ ପିଲା କାମ, ତୁ ଏ କାମ କରନା।
ମାଇ ପିଲା ଡାକିବି?
ହଁ, ନାହିଁ ମାଇ ପିଲା?
ମାଇ ପିଲା ମୁଁ କାହିଁକି ଡାକିବି? ଅଛି ଅଛି, ମୁଁ କାହିଁକି ତାକୁ ଡାକିବି?
ଆରେ ତୋ ମାଇ ପିଲାକୁ ଆମେ ଡାକିବୁ, 98 କେସରେ ଫସିବୁନି ତ?
ସାନ୍ତେ, ଆପଣ ଆସିଲା କହୁଥିଲେ, ସାନ୍ତେ ବି କହିଲେ, କହିଲେ ସିରିଆ ସନା, କିରେ ଗାଁରେ କଣ ସେବା ସୁଜା ହଉନି?
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା।
ମୁଁ କହିଲି ସାନ୍ତେ, କିରେ ମୋ ମାଇକିନାକୁ ମୁଁ କହିଦେଇ ଯାଇଥିଲି ଆପଣମାନଙ୍କ ସେବା କରିବା ପାଇଁ, ସେ ଶାଳୀ କରୁନା କଣ?
ଆରେ ସିଏ ତ ସୁନାଖଳା ଫିଲ୍ମ ହଲ ଯାଉଛି, ଫିଲ୍ମ ହଲ ଟିକେ ହଲ ହଲ ହଉଛି, ସେ ଗାଁକୁ ତ ଆସିବାର ନାହିଁ।
ହେଁ?
ସାନ୍ତାଣୀ ମାନେ ନିଜ କଥା ନିଜେ କରୁଛନ୍ତି। ତୁ ଯଦି ଆସିଲୁ, ତୋ କାମ କଲୁ, ଯାହା କଲୁ, ଜରୁରୀ ସାରିଲୁଣୁ, ତୋ ଡାକ ଘର ବାଲାକୁ କମ୍ପ୍ରମାଇଜ କରି ଯିବ।
ସାନ୍ତେ, ମୁଁ ଡାକିବିନି, ମୁଁ ଦେଲି ଖିଡ଼ିକି।
ହଁ। ଆଚ୍ଛା, ହଁ,
ଶାଳୀ ମାଇକିନା ଆସିଲେ ଆଜି ତାର ଦିନକୁ ମୋର ଦିନ। ଆପଣ କହିବେନି ମୁଁ ଆଇସାନ୍ତି।
ତା ନାଁ କଣ ଦେଇଛୁ?
ତା ନା ସୁମି, ସୁମି ହଲ ହଲି ହଗୁରି କେତେ ନା ଦେଇଛି ସେ ହେଲେ ନା।
ତାହେଲେ ମୁଁ ଡାକିବି କହୁଛୁ।
ଅରେ
ଠିକ ଅଛି, ଡାକୁଛି। ହଲେ ଝିଅ ସୁମି, ଏ ସୁମି, ଯାଉଛି ଯାଉଛି ଶାନ୍ତ ଯାଉଛି।
ଜମିଲା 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 ଆମ ଯୋଡ଼ି ଭାରି ଜମିଲା, ଜମିଲା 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 ଆମ ପ୍ରେମ ଭାରି ଜମିଲା। ପ୍ରିୟା ମୋର କି ନ କଲା, ଇଲୁ ଇଲୁ ମତେ କହିଲା, ଧନ ମୋର କି ନ କଲା, ଇଲୁ ଇଲୁ ମତେ କହିଲା, ତୋ ପାଇଁ ମୋର ଦୁଆର ଖୋଲା।
ହେଲୋ ନାନୀ, କଣ ହାଟକୁ?
ଏଇ ବାଡ଼ି ପଡ଼ା ତୋ ଘର ଚାଞ୍ଚି ଦେବି।
କହ।
ଏଠି ସାନ୍ତେ, ଏଠି ସାନ୍ତେ ମ, ଏଠି ମୁଁ ହେଲି।
ହଁ, କଣ ହେଲୁ କିଲୋ ଝିଅ?
ଏଠି ସାନ୍ତେ, ଉପରେ ମୁଁ ଓଳିକି ହେଲି।
ହଁ, ଓଳିକି ହେଲୁ ନା ଚାଳକୁ ବା?
ଚାଳକ ନୁହଁ ସାନ୍ତେ, ଆପଣଙ୍କୁ ନମସ୍କାର ହେଲି।
ଆଉ ନମସ୍କାର ହେଲୁ।
ହଁ ସାନ୍ତେ।
ଆଚ୍ଛା, ତୁ କିଏ, ତୋ ଘର କୋଉଠି, କୁଆଡେ ଆସିଲୁ, ନମସ୍କାର ହଉଛୁ ଅଚିହ୍ନା ଲୋକକୁ କାହିଁକି?
ହେଠି ସାନ୍ତେ, ମୁଁ କହିଲି ମତେ ଲାଜ ଲାଗୁଛି।
ହଁ, କାହିଁକି ବା? କିଏ ଅଛି କି କଣ କହିବା କଥା କହିଦେ ଖୋଲିକି। ଏ ଝିଅ ନାଜ କରନି, କହ।
ହେଠି ସାନ୍ତେ, ଆପଣ ଖାଲି ପଚାରୁଛନ୍ତି ବୋଲି କହୁଛି, ନହେଲେ କହିନଥାନ୍ତି।
ହଁ ହଁ, କୁହ।
ହେଠି ସାନ୍ତେ, ମୁଁ ସେ ସେଠିଘର ବୋହୂ ହଲା ହଲି।
ହଁ, ଓହୋ, ସେଠି ହର ବୋହୂ, କୁଆଡେ ଟିକେ ଆଇଲୁ କହିଲୁ ମା?
ହେଠି ସାନ୍ତେ, ଆପଣ ଯଦି କାହାକୁ ନ କହିବେ ତାହେଲେ ମୁଁ କହିବି ଆପଣଙ୍କୁ।
ହଁ, ଆଚ୍ଛା, କହ କହ, ଖୋଲି ଖାଲି।
ହେଠି ସାନ୍ତେ, ଆପଣ କହିବେନି ତ?
ହଁ, ନା।
ହେଠି ସାନ୍ତେ, ଆପଣ ତ ଜାଣିଛନ୍ତି ସେ ମୋ 4 ମାସ ହେଲା ଘରେ ନଥିଲେ।
ହଁ, ଆଚ୍ଛା, ହଁ ହଁ ହାଇ,
ସେଇ ସୁବିଧାରେ ମୁଁ ଟିକେ ମୋ ଧର୍ମ ଭାଇ ସହିତ ଟାଟାନଗର ସିନେମା ଦେଖିବାକୁ ପଳେଇଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ,
ସାନ୍ତେ, ମୁଁ ଶୁଣିଲି ଯେମିତି ସବୁ ଫେରିଛନ୍ତି, ମୁଁ ସେମିତି ଧାଇଁ ପଳେଇ ଆସିଲି।
ଆଚ୍ଛା। ଶୁଣିଲୁ କାଠୁ ପଳେଇ ଆସିଲୁ, ଯାଇଥିଲୁ ଫିଲ୍ମ ଦେଖି?
ଆଜ୍ଞା ସାନ୍ତେ।
ଆଉ ତାହେଲେ ଠିକ ସେ କଥା। ଆଉ ସେ କଥା ଭାବୁଥିଲା ଘରେ ନାହିଁ, ଘର ବାଲା କୁଆଡେ ଯାଇଛି ଆଉ କଣ। ଆଚ୍ଛା, ଏବେ ସେ ମାଲଫାଲ ପିଏ ନା କଣ?
ହଁ ସାନ୍ତେ।
ତାହେଲେ ସେ ଭାଟି ଆଡେ ଗଲା ବୋଧେ। ଦେଖ, ସେ ଘରକୁ ଯାଇଛି ନା ସେ ଭାଟିରେ ଅଛି? ହଁ, ଦେଖ।